ବେଙ୍ଗ ଦେଲେ ହୁଳ। ତାପରେ କଣ କହିଲା ଆଉ ଥରେ ପଦେ ବୋଇଲେ, ଅର୍ଜୁନକୁ କୃଷ୍ଣ କହୁଛନ୍ତି ବ୍ରହ୍ମଜ୍ଞାନ, ନହେଲେ ଇଆଡ଼େ ଗୁରୁ ଆଉ ପିତାମହ ଆଉ କୁଟୁମ୍ବକୁ ମାରିବ, ଏ ପାପ ଛାଡ଼ିବା ପାଇଁ ତାକୁ ବ୍ରହ୍ମଜ୍ଞାନ କହୁଛନ୍ତି ପୁରା। ସେ କଥାଟା ଚର୍ଚ୍ଚାର କାରଣ ଏତିକ ଲେଙ୍କା ଶୁଣୁଥିଲା, ଯୋଉଦିନ ସେ ମୋର ଶିଷ୍ୟ ହବ, ସେ କାହାଣୀଟା ଉପରେ ବ୍ରହ୍ମଜ୍ଞାନ ଆଜି ତିଆର ହେଇଯାଇଛି। ତାପରେ ଅର୍ଜୁନକୁ କୃଷ୍ଣ କହୁଛନ୍ତି, ଆଉ କଣ ପଦ କହିଲେ? ଢିଙ୍କି କି କରିଛି ପିତ ଶେଳ ସମ, କୁଲାକୁ କଲାଣି ଜର ଅର୍ଜୁନରେ, କୁଲାକୁ
କଲାଣି ଜର।
ଚାଲୁଣି ବାପୁଡ଼ା ମା ଘର ଗଲେ, ଛାଞ୍ଚୁଣି ଜଗିବ ଘର।
ଛାଞ୍ଚୁଣି ଜଗିବ ଘର ରାମଚନ୍ଦ୍ର, ଛାଞ୍ଚୁଣି ଜଗିବ ଘର, ଛାଞ୍ଚୁଣି ଜଗିବ ଘର ରାମଚନ୍ଦ୍ର, ଛାଞ୍ଚୁଣି ଜଗିବ ଘର।
ଢିଙ୍କିକି କଲାଣି ପିତ ଶେଳ ସମ, କାର ଆଣିବି, କାର ଚୋରେଇବି, କା କଦଳୀ ଖାଣ୍ଡିଟା ଧରି ପଳେଇ ବୋଲି ଯୋଉ ଆଖି ପଟ ପଟ ପଡୁଥିଲା ପାପ କଥାରେ, ଏବେ ଶେଷରେ ପଡିଗଲାଣି। ପୁଅ ଡାକୁଛି ବାବା ହେ, ସ୍ତ୍ରୀ ଡାକୁଛି ହେ ମୋର ଦେଶାନ୍ତ, କୁଣ୍ଡୁ ବନ୍ଧୁ କୁଟୁମ୍ବ ଘେରିକି ଡାକୁଛନ୍ତି, ଆଉ କିଛି ନାହିଁ, ସବୁ ସରିଲା ମୋର ପଣ ଏବେ ହୋଇଛି ଅକାରଣ। ଆଖିରୁ ନା ଢିଙ୍କିକି କଲା ଲସମ ବୋଲେ ଖାଲି ଧାର ଧାର ଲୁହ ବୋହିଲା। ଯେତେବେଳେ ଆମେ ସେଥିରେ ପଡ଼ିଯିବା ଭାଇ, ଏ ଘଟଣା ଘଟିବ, ଜାଗ୍ରତ ହେଇଯା। କୁଲାକୁ କଲା ଜର, ନାକର ପୁଡ଼ା ଯୋଉ ସୂର୍ଯ୍ୟ ଚନ୍ଦ୍ର ଇଅଳା ପିଅଳା ସେ ଆଉ ନାହିଁ, ଏକ ଦାଣ୍ଡିଆ ହେଇଗଲା, ଗୋଡ଼ ପାଡ଼ ହେଇ ପଡ଼ିଗଲା। ଚାଲୁଣି ବାପୁଡ଼ା ଏ ପ୍ରକୃତି ଗଣ ଗୁଡାକ, 25 ପ୍ରକୃତି ଗଣ ଯାକ ହେଲେ ଚାଲୁଣିର କଣା। ବାପୁଡ଼ା ବୋଲେ ଯୋଉଠୁ ଆଇଥିଲେ ସେ ସେଠିକି ଗଲେ, ଯୋଉ ଶୂନରୁ ଆସିଥିଲେ ଶୂନରୁ ଅର୍ଦ୍ଧମାତ୍ରା ହେଲା, ଅର୍ଦ୍ଧମାତ୍ରାରୁ ତିନି ମାତ୍ରା ହେଲା, ତିନି ମାତ୍ରାରୁ ଚାରି ବେଦ ହେଲା, ଚାରି ବେଦରୁ ପଞ୍ଚଭୂତ ହେଲା, ଷଡ଼ଚକ୍ର ହେଲା, ସପ୍ତାଙ୍ଗ ଅଷ୍ଟଦଳ ନବଦ୍ୱାର ଥୂଳ ଶୂନ୍ୟ ହେଲା। ସେଇଠୁ ଗୋଟେ ଗୋଟେ କଟି କଟି ଗଲା। କେମିତି ଆଉ ଗୋଟେ କବି ଲେଖିଛନ୍ତି ଏ ବ୍ରହ୍ମଜ୍ଞାନ କଥା ଭାଇ, ଲେଖିଛନ୍ତି କଣ ନା, ଲାଞ୍ଜ ବାଟେ ଚରୁଅଛି ଏକ ଗାଈ, ମୁଖ ମାଟେ ମଳମୂତ୍ର କରଇ ସେହି ଗାଈର ନାହିଁ ଚିର ସର୍ବଦା ଦିଏ କ୍ଷୀର। 8 16 ଜଣଙ୍କ ନାଁ ଭାରା ନାମ ସହିଛି ପରା, କହିବାକୁ ଆଚମ୍ବିତ କିଏ ଶୁଣିବ, ସଦଗୁରୁ ସେବା କଲେ ଭେଦ ପାଇବ।
କହିବାକୁ ଆଚମ୍ବିତ କିଏ ଶୁଣିବ, ସଦଗୁରୁ ସେବା କଲେ ଭେଦ ପାଇବ।
ଲାଞ୍ଜ ବାଟେ ଚରୁଅଛି ଏକ ଗାଈ, ମୁଖ ବାଟେ ମଳମୂତ୍ର କରଇ ସେହି।
ଲାଞ୍ଜ ବାଟେ ଚରୁଅଛି ଏକ ଗାଈ, ମୁଖ ବାଟେ ମଳମୂତ୍ର କରାଇ ସେହି।
ଗାଈର ନାହିଁ ଚିର ସର୍ବଦା ଦିଏ କ୍ଷୀର।
ଗାଈର ନାହିଁ ଚିର ସର୍ବଦା ଦିଏ କ୍ଷୀର।
ଆଠ ଗୋଟି ବାଛୁରୀ ପିଅନ୍ତି ପିଅନ୍ତି ପେଟ
ଭରି। ଆଠ ଗୋଟି ବାଛୁରୀ ପିଅନ୍ତି ପେଟ ଭରି।
ଦିନେ ହେଲେ ଗାଈ ସଙ୍ଗେ ନାହିଁ
ବୃଷଭ, ସଦଗୁରୁ ସେବା କଲେ ଭେଦ ପାଇବ। କହିବାକୁ ଆଚମ୍ବିତ କିଏ ଶୁଣିବ, ସଦାଗୁରୁ ସେବା କଲେ ଭେଦ ପାଇବ।
ଶୁଖିଲା ନଦୀରେ ଚାଲଇ ନାବ, ପାଣି ଥିଲେ ନାବ ବୁଡ଼ି ନ ଯିବ।
ଶୁଖିଲା ନଦୀରେ ଚଳାଇ ନାବ, ପାଣି ଥିଲେ ନାବ ବୁଡ଼ି ନ ଯିବ।
16 ଜଣଙ୍କ।
ଏକ ହେଲା ଶୂନ, ଶୂନରୁ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ତ୍ରିମାତ୍ରା। ଆଜ୍ଞା ହେଇ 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 ହେଇଗଲା, ହେଇ ହେଇ କ'ଣ କ'ଣ କୋଉ ପର୍ଯ୍ୟନ୍ତ ସେ ଯିବ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଦୁଇରେ ଯିବ ପରମ, ତିନିରେ ହିଳିଂ ଶ୍ଲିଂ କ୍ଲିଂ, ଚାରିରେ ଚାରି ଦିଗ ଚାରି ବଟ ଚାରି ମଠ ଚାରି ତୋଠ ଚତୁଷ୍ପଦା ବ୍ରହ୍ମ ଗାୟତ୍ରୀ, ପାଞ୍ଚରେ ପଞ୍ଚଫଡ଼ା ପଞ୍ଚଗବ୍ୟ ପଞ୍ଚାମୃତ ପଞ୍ଚ ମହାଭୂତ ପଞ୍ଚ ପ୍ରାଣ, ଷଡ଼େ ଷଡ଼ ରିପୁ ଷଢ଼ ଐରି ଷଢ଼ ଚକ୍ର ଷଢ଼ାକ୍ଷର ହରେ ରାମ କୃଷ୍ଣ, ସାତରେ ସପ୍ତ ଋଷି ସପ୍ତମୁନି ସପ୍ତ ବାର ସପ୍ତାଙ୍ଗ, ଆଠରେ ଅଷ୍ଟଦୋଳ ଅଷ୍ଟକୁଞ୍ଜ ଅଷ୍ଟଦିଗପାଳ, ନଅରେ ନବମୁନି ନବଗ୍ରହ ନବଧା ଭକ୍ତି ନବକୋଟି କାନ୍ତିଆନି, ଦଶରେ ଠୁଳ ଶୂନ୍ୟ, 11ରେ 11 ଇନ୍ଦ୍ରି, 12ରେ 12 ମାତ୍ରା 12 ରାଶି, 13ରେ କଳ୍କି ଅବତାର, 14ରେ ଆଉ ଥରେ ପୃଥିବୀ ସର୍ଜନା ହେବ, 15 ତିଥି, 16 କଳା, ଆଜ୍ଞା 21 ଭୁବନ ପୃଥିବୀ, ତାପରେ 24 ଅକ୍ଷର ବ୍ରହ୍ମ ଗାୟତ୍ରୀ, 45 ପ୍ରକୃତି ଗଣ, 27 ନକ୍ଷତ୍ର, 32 ଅକ୍ଷର ମହାମନ୍ତ୍ର, 54 ଅକ୍ଷର ମହାମନ୍ତ୍ର, 56 ଅକ୍ଷର ମହାମନ୍ତ୍ର, 64 ଅକ୍ଷର ମନ୍ତ୍ର। ଏମିତି ଇଏ ରହସ୍ୟ ଜାଣିବା ପାଇଁ ଗୋଟେ ଜାତି ତିଆର, ସେ ହଉଛି ଆମେ ବୋଲେ, ଆମେ ବୋଲେ ମଣିଷ ନା। ଅନେକ ଜନ୍ମ ପୁଣ୍ୟ ବଳେ ହେଲେ ମୁଁ ମଣିଷ କି? ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଦେହ, ମୁଁ ମନୁଷ୍ୟ କି? ମୁଁ ଆସିଛି ଯଦି ଏ ସୃଷ୍ଟିରେ ସବୁଠୁ ମୁଁ ଶ୍ରେଷ୍ଠ ଜୀବ, ତାହେଲେ ଏଥିପାଇଁ ମୋ ପାଖରେ ବିବେକ ଜ୍ଞାନ ଅଛି, କିନ୍ତୁ ଆମେ ହରେଇ ବସିଛେ ବୋଲି ଗୁରୁ କରିବାକୁ ପଡ଼ିଲା। ଆଉ ଗୋଟେ ପଦ କଣ କହିଲେ ନା, ଚାଲୁଣି ବାପୁଡ଼ା, ଏ ନା ଚାଲୁଣି ବାପୁଡ଼ା, ପ୍ରକୃତି ଗଣ ଗୁଡାକ ଆଉ ଥରେ ଯୋଉଠୁ ଆଇଥିଲେ ସେଠି ଗୋଟେ ଗୋଟେ ଏସବୁ ବନ୍ଦ ହେଲା, ପାଟି ବନ୍ଦ ହେଲା, ଆଖି ବନ୍ଦ ହେଲା, କାନ ଆଉ ଡାକିଲେ ହେଲା, ଆଉ ହେ ନାହିଁ ସେ ନାହିଁ, ଯୋଉଠୁ ଆଇଥିଲେ ଆଉ ଛାଞ୍ଚୁଡ଼ା ଆଗା ଲଙ୍କ ଢାଇଲା। ଆଉ ପଦେ କହିଛନ୍ତି କଣ? ପଥରକୁ କଲା ସନ୍ନିପାତ ଜର, ପାଣିକି କରିଲା ଶୋଷ ଭକ୍ତ ଆରେ ପାଣି
କି କରିଲା ଶୋଷ,
ଅଗ୍ନି ବାପୁଡ଼ାକୁ ଶୀତ କରୁଅଛି, ଶୁଣ ଆରେ ପଣ୍ଡୁ ସୁତ।
ଶୁଣ ଆହେ ପଣ୍ଡୁ ସୁତ ରାମଚନ୍ଦ୍ର, ଶୁଣ ଆହେ ପଣ୍ଡୁ ସୁତ, ଶୁଣ ଆହେ ପଣ୍ଡୁ ସୁତ ରାମଚନ୍ଦ୍ର, ଶୁଣ ଆହେ ପଣ୍ଡୁ ସୁତ।
ପଣ୍ଡୁ ସୁତ ଅର୍ଜୁନଙ୍କୁ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ରୀକୃଷ୍ଣ କହନ୍ତି ଅର୍ଜୁନଙ୍କ ଆଗେ ଏହି ବ୍ରହ୍ମ ଜ୍ଞାନ ରସ, ଭାବରେ ଭଣିଲେ ପୀତାମ୍ବର ଦାସ, ଦୟା କର ହୃଷିକେଶ।
ଦୟା କର ହୃଷିକେଶ ରାମଚନ୍ଦ୍ର, ଦୟା କର ହୃଷିକେଶ, ଦୟା କର ହୃଷିକେଶ ରାମଚନ୍ଦ୍ର, ଦୟା କର ହୃଷିକେଶ।
ଇଏ ଲେଙ୍କା ଏମାନେ ବସି ବସିକିରି ଏଟା କି କଥା ନା? ଶ୍ରୀହରି କହନ୍ତି ଅର୍ଜୁନଙ୍କ ଆଗେ ଏହି ବ୍ରହ୍ମଜ୍ଞାନ ରସ, ଏଟା ନୃସିଂହ ପୁରାଣର କଥା ସାଗରରେ ଥିଲା। ତାହେଲେ ସିଏ କହିଲେ, ଆଜ୍ଞା ଆମେ ତ ଗୀତା ପ୍ରେମ ବାଲା। ବୋଇଲେ ହଁ ରେ, ଗୀତା ପରା, ଏ ଗୀତା ଶାସ୍ତ୍ର ତିଆର ହେଇଛି ଗୋଟେ ଅକ୍ଷରରୁ। ଆଜ୍ଞା ଗୋଟେ ଅକ୍ଷର ହେଲା ଓଙ୍କାର, ଓଙ୍କାର ହେଲା ଅ ଉମ, ଓକାର ବୀଜ ହେଲେ ଭଗବାନ ବିଷ୍ଣୁ, ତାଙ୍କର ଶାସ୍ତ୍ର ହେଲା କଣ? ଗୀତା। ଉକାର ଏ ସୃଷ୍ଟିକି ଯିଏ ଉତ୍ପତ୍ତି କରିଛି ସେ ବ୍ରହ୍ମା, ତାଙ୍କର ପାଠ କଣ? ତାଙ୍କର ପାଠ କଣ? ବ୍ରହ୍ମାଙ୍କର ବେଦ, ହୋମ, ଯଜ୍ଞ, ଗାୟତ୍ରୀ ମନ୍ତ୍ର। ବିଷ୍ଣୁଙ୍କର ଗୀତା, ବ୍ରହ୍ମାଙ୍କର ବେଦ। ଶିବଙ୍କର କଣ? ଉପନିଷଦ। ଉପନିଷଦ କହିଲେ ଇଏ ଶାସ୍ତ୍ର କଣ ଆଜ୍ଞା? ଏଇଟା ହଉଛି ଶିବଙ୍କର ପାଠ। ଗୀତା ପଢିବା ବାଲା ପଢିଲା, ହୋମ ଯଜ୍ଞ କରିବା ବାଲା କଲା। ଆଉ ଗୋଟେ ଲୋକଟେ ଶିବ ଭାଇ ଏମିତି ପାପ କଲା ଯେ ତିନି ପୁରରେ କିଏ ରଖିଲେନି ଶିବ। କଣ ପାପଟା? ମାତୃହନ କରିଥିଲେ ଶିବ। ଆଉ କପିଳା ଗାଈକି କୁଶ ଖାଇଦେଲା ବୋଲି ଲାଟୁରେ ମାରିଦେଲେ। ଆଉ ବ୍ରହ୍ମା ରୁଟି ଖାଇବା ପାଇଁ ମାଡ଼ ଲାଗିଗଲେ ଶିବଙ୍କର ବ୍ରହ୍ମାଙ୍କର। ମାରିଲା ଗୋଟେ ଚାପଡ଼ା ଶିବ, ବ୍ରହ୍ମାଙ୍କର ମୁଣ୍ଡଟା ଛିଡ଼ିଗଲା। ବ୍ରହ୍ମାଙ୍କର କଟା ମୁଣ୍ଡରୁ ଗୋଟେ ରାକ୍ଷସ ବାହାରିଲା। ସେ କହିଲା, ଶିବକୁ ଖା। ଆଜ୍ଞା, ବ୍ରହ୍ମ ରାକ୍ଷସ ଗୋଡ଼େଇଛି ସହଲୋକ, ମହଲୋକ, ଜନଲୋକ, ତପକ ଲୋକ, ଗୋଲୋକ ଲୋକ, କେହି ଶିବଙ୍କୁ ରକ୍ଷା ତଳ, ଅତଳ, ବିତଳ, ତାତଳ, ମହାତଳ, ରସାତଳ, ପାତାଳ ବୁଲିଲା।
ରଖିପାରିଲେ କରିପାରିଲେ ନାହିଁ।
ନାଗ ଲୋକରେ ମଧ୍ୟ କିଏ
ରଖିପାରିଲେ ନାହିଁ।
ନରଲୋକ, କ୍ରୌଞ୍ଚ, ଶାକଲ୍ୟ, ପ୍ରକ୍ଷ, ଜମ୍ଭୁ, ଏ ସପ୍ତଦ୍ୱୀପ ବୁଲିଲା, କେହି ମଧ୍ୟ ଶିବଙ୍କୁ ସେ ବ୍ରହ୍ମ ରାକ୍ଷସରୁ ରକ୍ଷା କଲେନି। ତାହେଲେ ଦେବଗୁରୁ ବୃହସ୍ପତି ତାଙ୍କୁ କହିଲେ, ହେ ଗୁରୁଦେବ, ଆପଣ ତ ଦେବତାଙ୍କ ଗୁରୁ, ମତେ ବଞ୍ଚେଇ ଦିଅ। ବାପ, ତୁ ଯୋଉ କର୍ମ କରିଛୁ, ମୁଁ ନାହିଁ, ମୋ ବୋପା ହେଲେ ତୋତେ ବଞ୍ଚେଇ
ପାରିବ ନାହିଁ।
କିଏ ବଞ୍ଚେଇବ? ତୋ ବୋପା ତୋତେ ବଞ୍ଚେଇବ, ମୋ ବୋପା ବଞ୍ଚେଇ ପାରିବନି। ମୋ ବୋପା ନା ଯୋଉ ନିର୍ବିକଳ୍ପ ମହାବ୍ରହ୍ମାଦି ପୁରୁଷ ପହଞ୍ଚିଲେ ଶିବ ଧ୍ୟାନରେ ବସି ଡାକିଲେ, ହେ ବାବା, ମତେ ମାରିଦବ, ଅସୁର ଖାଇଦବ, ରକ୍ଷା କର। ହଁ ହଁ ହଁ, ରେ ବ୍ରହ୍ମ ରାକ୍ଷସ, ତତ୍ର ତିଷ୍ଠ, ଯୋଉଠୁ ଆସିଛୁ ଯା। ହଇରେ ପୁଅ, କେତେ କାମ କଲୁ ରେ, ମା ପୁଅ ହେଲୁ ରେ, ଗାଈ ବାଡ଼େଇଲୁ, ବ୍ରାହ୍ମଣ ବଧ କଲୁ, ତତେ ଆଉ। ହଁ ବାବା, ମୁଁ ଭୁଲ କରିଛି, ମତେ କ୍ଷମା କରିଦିଅ। କ୍ଷମା ହବୁ? ଶୁଣ ଏମନ୍ତ ପୁରୁଷ ମହିମା ତୁ ଏବେ, ସତର ଯତମ ଗୁଣେ ଅଛି ସର୍ବ ଜୀବେ। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୁଣ, ଏମନ୍ତ ପୁରୁଷ ମହିମା ତୁ ଏବେ ସତ ରଜ ତମ ଗୁଣେ ଅଛି ସର୍ବ। କେମିତି ଅଛି? 50 ପାଖୁଡ଼ା, ପଞ୍ଚଭୂତ, ଅଷ୍ଟଦଳ, ଷଢ଼ଚକ୍ର, ଭେଦୀଶ୍ୱରେ ତ୍ରିନାଳ ମୃଣାଳ, 12 ମାତ୍ରା 50 ଅକ୍ଷର ବିଲଗ, ଏହାକୁ ଚିହ୍ନିଲା ଲୋକ
ଲୋଭେ ମୁକ୍ତି ମାର୍ଗ।
ଲଭେ ମୁକ୍ତି ମାର୍ଗ। ଯୋଗ ସାଧନାରେ ଦଶ ଦ୍ୱାର ନ ଫିଟାଇ, ଉନ୍ମୁଖ ଧ୍ୟାନ ବେନି ପାଦ ଲେଉଟାଇ। କଣ ବେନି ପାଦ ଲେଉଟେଇବୁ? ରାବଲି ଭୂଷଣ୍ଡ ଯେ ଅମର ଇଲା, ମକ୍ଷରକୁ କୋଠ ଭଣ୍ଡାରେ ଥୋଇଲା।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁଷୁମ୍ନା ରୁନ୍ଧିବୁ ନାଳେ ପୁରାଇବୁ ପାଣି, ତ୍ରିବେଣୀ ଘାଟ ଉପରେ କାଉରି ମଣ୍ଡଳ, ଅଷ୍ଟଗିରି ମଧ୍ୟେ ବସି ଜାଳିବୁ ଅନଳ।
ଅନଳ।
ଅଷ୍ଟଗିରି କଣ ହେଲା ନା ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ଲାଭି ଚକ୍ର, ହୃଦ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର, ଶୂନ୍ୟ ଚକ୍ର, ଜ୍ୟୋତି ଚକ୍ର। ଅଷ୍ଟଗିରି ମଧ୍ୟେ ବସି ଜାଳିବୁ ଅନଳ। ଇଅଳା ପିଅଳା ବେନି ପାରିବୁ କବାଟ, ନିରଞ୍ଜନ ଗୃହ ମଧ୍ୟେ ପରମହଂସ ଭେଟ, ଚକ୍ରାକାରେ ହଂସ ଯେବେ ବୁଲେ ସରୋବରେ, ମନକୁ ରଖିବୁ ଚୈତନ୍ୟ ଦ୍ୱାରେ। ଚୈତନ୍ୟର ଘର ହେଲା କାନ, ନା ଆଖିକି କାନରେ ରଖିବୁ, ରଖିଲେ କଣ ହବ? ଆଦ୍ୟ ଜଳଧି ଯେ ମୃତ ଭେରି ଝରଝରି ସମ୍ଭବା, ମଧ୍ୟେ ମର୍ତ୍ତଳ ଘଣ୍ଟ କାହାଳି ଜାତ ଧାନ, ଅନ୍ତେ ତୁ କିଙ୍କିଣୀ ନାଦ ବଂଶୀ ବୀଣା ଭ୍ରମର ଗାହା ଇତି ଦ୍ୱାଦଶ ନାଦ୍ୟ ଦାହା ଶ୍ରୂୟନ୍ତେ ପରମଗା। ନା ଚିଡ଼ି ଚିଡ଼ି କିଣି କିଣି ଶଙ୍ଖ ଭେରି ନାଦ, ତାଳ କଂସାଳ ମୃଦଙ୍ଗ ବଇଁଶୀ ଶବଦ, ଘଣ୍ଟି ଘଣ୍ଟା ଘାଗୁଡ଼ି ବୀଣା ଯନ୍ତ୍ର ବାଜେ, ଏ ଭାର ଧ୍ୱନିର ବାଦ୍ୟ ବୋଲାହାଟେ ବିଜେ। ନା ମନକୁ ରଖିବୁ ଚୈତନ୍ୟ ଦ୍ୱାରେ, ଜଳାଇବୁ ଯେ ଦିହୁଡ଼ି 16 ଦ୍ୱାର ଭେଦି, ଷଢ଼ ଚକ୍ର ନିରୋଧିବୁ ମେରୁଦଣ୍ଡ। ଆଜ୍ଞା, ଶିବ ସେଦିନଠୁ ବସିଲେ ଆଉ ଯୋଗୀ ହେଇଗଲେ। କିନ୍ତୁ ନା କହିଲେ ଆଉ ସେମିତି ବହିବୁନୁ, ନାସିକା ଯେ ମେରୁ କଣ୍ଠ ଶିର ସଳଖିବୁ, ଆପଣା ନେତ୍ରରେ ହେତୁ ଦ୍ୱାରେ ଅନାଇବୁ, ଦେଖିବୁ ଆତ୍ମାର ଉଦୟସ୍ତ ହୋଇ ତାଙ୍କୁ ଯୋଗୀ ଋଷି ମୁନି ଗୀତା ଭାଗବତ ଏ ସତ୍ସଙ୍ଗ ଅଛି ଧ୍ୟାୟୀ। ଯାକୁ ଇଏ ସନାତନ ଧର୍ମ, ଇଏ ହିନ୍ଦୁ ମୁସଲମାନ କୀଟ ତରୁ ତୃଣ ଉଡ଼ା ବୁଡ଼ା, ଇଏ ସୃଷ୍ଟିର ସବୁ ସ୍ଥାନରେ ଯେ ଦର୍ଶନ ପାଏ ସେ ହଉଛି ତତ୍ତ୍ୱଦର୍ଶୀ। ତହ ତ୍ୱಂ ତହ ତ୍ୱಂ, କୀଟରେ ତୁମେ, ଜାତିରେ ତୁମେ। ଏଣୁ ଇଏ ମୋ ମାଲିକ ମୋ ପ୍ରଭୁ ଯଦି ସର୍ବଘଟରେ ଅଛି ଏ କଥା ତମେ ଭାବିଲ, ତାହେଲେ କେବେ ଅନ୍ୟର କ୍ଷତି କରିବା ପାଇଁ ସାହସ କରିବ ନାହିଁ। ଯେହେତୁ ତମେ କଣ କରୁଛ, ତମେ କଣ କରୁଛ ଆଉ ଭାବୁଛ, ଗୁରୁ କୃପା ନଥିବାରୁ ଭାବୁଛ ମୁଁ ତା କଦଳୀ ଖାଣ୍ଡିଟା ଧରି ପଳେଇ ଆଇଲି, କିଏ ଦେଖିଛି କି? କବାଟ ପକେଇକିରି ବୋପା ମାକୁ ଦୁର୍ଦାର ମାରିନେଲ, ଯାହା ଧଡ଼ ଫୁଲ ହେଇ ବାହାରି ପଡ଼ିଲ, କୋଟାଟେ କଦଳୀ ମାତ୍ର କୁଆଡ଼େ ଶୁଭିନି ପରା। ଏଇ ପାଟି ବନ୍ଦ କରେ। ଭାବିଲୁ ଯାହା ହଉ ବଡ଼ ବାଡ଼ାଟେ ବାଡ଼େଇଲି, ମାତ୍ର କିଏ ଦେଖିନି। ମାତ୍ର କୋଉଟା କାହାକୁ ମର୍ଡର କରିକି ଲୁଚେଇ ଦେଲୁ, ଆଉ ଗର୍ଭର ଛୁଆକୁ ବିଷ ଦେଇକିରି ମାରିଲୁ। କିନ୍ତୁ ଆମର ଫାର୍ମୁଲା କହୁଛି, ହା ତୁ ଦେଉଳ ରାଉଳ ପୂଜି ନଡ଼ିଆ କଦଳୀ ବାଡ଼େଇ ଯୋଉ ପୂଜା କରୁଛୁ ସେଇଟା ଏକା ମହାପୁରୁ ଅଛି। ମୁଁ ଏବେ କଦଳୀ ଖାନ୍ଦି ଚୋରଉଛି କଣ? ଏ ଜଗନ୍ନାଥ ମହାପୁରୁ ତ ଦେଉଳରେ ଅଛି, ଇଆଡ଼େ କଣ ଆଇକି ଦେଖୁଛି? ମାତ୍ର ଆମ ପାଠ କହୁଛି, ହା ଏ ପୁଅ, ତତେ ଯିଏ ଗଢିଛି ପୋଷିଛି ପାଳିଛି, ପାପ କରୁଛୁ ପୁଣ୍ୟ କରୁଛୁ, ତୋର କର୍ମ ଧର୍ମର ସବୁ ତାଲିକା ଏଇଠି ଡ୍ରଇଂ ଏଇଠି କମ୍ପ୍ୟୁଟର ଲୋଡ କରୁଛି। ସେ କଣ କରିବ? କାଲିକି ପାଟି ଧୋବ ହେଇଯିବ, ଆଖି ଧୋବ ହେଇଯିବ। ସେତେବେଳେ ମତେ କଷ୍ଟ ହେଇଗଲା, ମତେ କଷ୍ଟ ହେଇଗଲା। ଅନ୍ୟ ମନେ ଘୃଣା କରିବା ପୂର୍ବରୁ ନିଜକୁ ଘୃଣା କଲୁ କାହିଁକି ନା ବାପା ମାକୁ ଯୋଉମାନେ ଦଣ୍ଡ ଦେବେ ଆଉ ତା ବୋପା ପିଛେ ପଡ଼ିବନି, ବଡ଼ ରୋଗ ହବ। ଆଉ ଆପଣମାନେ କଣ କରିବେ ଚିନ୍ତା କର। ତାପରେ ଗର୍ଭର ଛୁଆକୁ ଯୋଉମାନେ ନଷ୍ଟ କରିବେ, ଆର ଜନ୍ମରେ ଦିଅ ଦେବତା ଓଷା ବ୍ରତ ପେଟ ୱାଶ କଲେ ହେଲା, ଆଉ କିଏ ପୁଛେ? ଏଣୁ ଗର୍ଭର ଛୁଆକୁ ନଷ୍ଟ ଯୋଉମାନେ କରିବେ, ଏ କଥା ଡାଇରେ କିତାବରେ ଲେଖା ହେଇଛି। ଆଜ୍ଞା, ଯିଏ ଅନ୍ୟକୁ ଯା ମା କୋଳରୁ ଯିଏ ପୁଅକୁ ଛଡ଼େଇଲା, ମର୍ଡର କଲା, ତାର ଅବସ୍ଥା କଣ ହବ? ଆଜ୍ଞା, ତାର କେହି ନଥିଲେ, ଜଣେ ଥିଲା 25 ବର୍ଷର ଭେଣ୍ଡା ପୁଅ। ଆଜ୍ଞା, ବୋହୁ ଠିକ ହେଇଛି, ଗୁଆ ଦବାକୁ ଯାଇଛି, ଆକ୍ସିଡେଣ୍ଟରେ ପୁଅ ମଲା। ଆଜ୍ଞା, ତା ଦୁନିଆ ଅନ୍ଧକାର। ତାର ଭର୍ତ୍ତା ପ୍ରିୟର ଭାଇ ଆଉ କିଏ ନଥିଲେ, ଥିଲା ତା ମାତ୍ର ସମ୍ବଳ ଏକ ରାହୁ ପରି ଭେଣ୍ଡିଆ ପୁଅ। ଅଜ୍ଞାତ କେତେ ଆକ୍ସିଡେଣ୍ଟ ନେଲା ତା ଜୀବନ ତାର ପୁଅ। ମୋ ପୁଅ ପାଗଳ କଣ ପାଇଁ ନା ଯଦି ଭଲ କରିଥିବ ସେ ହିସାବଟା ସେ ରଖିଛି ନା।
ଓମ ନାରାୟଣ ତ୍ରିଭୁବନ। କାଳ କୁକାର ରହି ସପ୍ତ ସବୁଦିନେ ଗଲା ଘେରି। ପ୍ରେତ ଏ ସଂସାର ମାନବ ଦେହରେ ପ୍ରତି ଅଛନ୍ତି ଅବହେଳି।
ତାପ ସାରି ନେଲ, ତାପରେ ସୃଷ୍ଟି ରଚନା। ଶ୍ରୀମାତା ପଦରେ ରଚନା ପଠାଏ ଶୋଭା ପାଉଛି ଜନ। ନାରାୟଣ ଲକ୍ଷ୍ମୀ ଭୁବନ, ନାରାୟଣ ଲକ୍ଷ୍ମୀ ଭୁବନ, ନାରାୟଣ ଲକ୍ଷ୍ମୀ ଭୁବନ। ନାମକୁ ଚିହ୍ନିଲ, ବିଖ୍ୟାତ କରିଲ, ଅଜ୍ଞାନ ପିଣ୍ଡକୁ କଲେ କାରଣ। ପୃଥିବୀ ଆକାଶେ ବାୟୁ ଫେରୁ ଭାସେ, ଆପ ଘରେ ରଖି ତେଜର ଜ୍ଞାନ। ଷଟ ପଞ୍ଚ।